କହୁଥିଲି ଏଇଟା ହେଉଛି ସବୁଠୁ ବଡ଼ ଲିଙ୍ଗ, ମାନେ କୁହାଯାଉଛି ବିଶ୍ୱର ୱାନ୍ ଅଫ୍ the biggest ଲିଙ୍ଗ ଏଇ ମନ୍ଦିରର।
अरे सुन।
Welcome guys, ନମସ୍କାର, welcome to my new vlog. ଆଜି ମୁଁ ବାଙ୍ଗାଲୋରରୁ ଏବେ ବାହାରିଛି, ଯାଉଛି କୋଟିଲିଙ୍ଗେଶ୍ୱର, ଗୋଟେ ବହୁତ ବଡ଼ ମନ୍ଦିର ଯେଉଁଟାକି କର୍ଣ୍ଣାଟକା ଡିଷ୍ଟ୍ରିକ୍ଟରେ ଅଛି। ତ ସେଠି କୋଟିଏ ଲିଙ୍ଗ ଅଛି, ବଡ଼ ଲିଙ୍ଗରୁ ନେଇକି ସାନ ଲିଙ୍ଗ। ସେ ଜାଗାଟା ପୁରା ଆପଣଙ୍କୁ ଦେଖେଇବି। ସୋ ସେ ଜାଗାଟାର ଯେଉଁ ଟୋଟାଲ୍ ଏରିଆ ଅଛି ବି ଆପଣଙ୍କୁ ଦେଖେଇବି। ସୋ ନାଁଟା ହେଉଛି କୋଟିଲିଙ୍ଗେଶ୍ୱର ମନ୍ଦିର। ଚାଲନ୍ତୁ ଯିବା। ଆମ ଗାଡ଼ି ଅଲରେଡ଼ି ପଳେଇ ଆସିଛି, ଦେଖନ୍ତୁ, ଏଇ ଗାଡ଼ିରେ ଆମେ ଯିବୁ ଏବେ। ଆମର କିଛି ଫ୍ୟାମିଲି ମେମ୍ବର୍ସ ମାନେ ବି ଅଛନ୍ତି, ସେମାନେ ବି ରେଡ଼ି ହେଇଛନ୍ତି। ତ ଏଇଠୁ ଆମେ ବାହାରୁଛୁ ବାଙ୍ଗାଲୋର ଏରିଆ ସକାଳୁ ସକାଳୁ, ଅଲରେଡ଼ି କ୍ରାଉଡ଼େଡ଼ ହେଇଯାଇଛି। ତ ଚାଲନ୍ତୁ ଯିବା କୋଟିଲିଙ୍ଗେଶ୍ୱର।
ଆପଣ ଯଦି ମୁଭି ଦେଖିଥିବେ କେଜିଏଫ୍, କେଜିଏଫ୍ର ଫୁଲ୍ ଫର୍ମ କ'ଣ? କୋଲାର ଗୋଲ୍ଡ ଫିଲ୍ଡ। ତ ଏଇ ପାହାଡ଼ ନାଁରେ ସେ ଫିଲ୍ମର ନାଁଟି ହେଇଥିଲା। ସେ ଫିଲ୍ମରେ କେତେଟା ସିକ୍ୱେନ୍ସ ଥିଲା, କେତେଟା ସିନ୍ ଥିଲା ଯେଉଁଥିରେ କି ସେମାନେ ସୁନା ବାହାର କରୁଥିଲେ, ସୁନା ବାହାର କରିପାରୁଥିଲେ ଏବଂ ସେଇଟା ହେଉଛି ଏଇ ପାହାଡ଼। ଏଇ ପାହାଡ଼ରୁ ସେଇ ସୁନା ସେମାନେ ବାହାର କରୁଥିଲେ। ତ କେଜିଏଫ୍ର ଅନେକ କିଛି ସୁଟିଂ ଏଇ ମାଉଣ୍ଟେନ୍ସରେ ହେଇଛି, ଏଇ ପର୍ବତରେ ହେଇଛି, ଏଇ ପାହାଡ଼ରେ ହେଇଛି। ତ ଆପଣ ଯଦି କୋଟିଲିଙ୍ଗେଶ୍ୱର ମନ୍ଦିର ଯାଉଛନ୍ତି, ତାହେଲେ ଏଇ ପାହାଡ଼କୁ ଅତିକ୍ରମ କରି ଆପଣଙ୍କୁ ଯିବାକୁ ପଡ଼ିବ। ବହୁତ ସୁନ୍ଦର ନଜାରା ଏବଂ ଆପଣଙ୍କୁ ବହୁତ ହି ଆନନ୍ଦ ଆସିବ।
ଲିଙ୍ଗେଶ୍ୱର ମନ୍ଦିର ଆସିଗଲୁଣି। ଏଇଠି ଟିକେଟ୍ ବୋଧେ ନେଉଛନ୍ତି, ପାର୍କିଂ ଟିକେଟ୍। ତ ଜାଗାଟା ଦେଖେଇ ଦେଉଛି।
पार्किंग स्ट्रेट है।
स्ट्रेट। मंदिर कितने बजे बंद होगा?
मंदिर खुला है ना? खुला है ना? ओपन है ना?
ओपन है।
खाली।
पूरा खाली है। Thank you. ମୁଁ ମନ୍ଦିରର ଏଣ୍ଟ୍ରାନ୍ସ ଆପଣଙ୍କୁ ଦେଖେଇବି କିଛି ସମୟ ଭିତରେ, ଦେଖେଇ ଦେଉଛି। ଆକ୍ଚୁଆଲି ମନ୍ଦିରର ଏଣ୍ଟ୍ରାନ୍ସ, ଏଠି ଜୋତା ଚପଲ ସବୁ ରଖିବାକୁ ପଡ଼ିବ। ଏବେ ଆମେ ରଖିକି ଆମେ ଯିବୁ ଭିତରକୁ। ଦୀପ ଫିପ କିଣିଦେବା, ପ୍ରସାଦ ଦୀପ ସବୁ ଏଇଠି କିଣା ହେବ।
ये ଯଦି ହାତ
ଚାଲନ୍ତୁ ଏବେ ମେନ୍ ଏଣ୍ଟ୍ରି ଭିତରକୁ ଯିବା। ବହୁତ ବଡ଼ ମନ୍ଦିର ହେଉଛି, ବିଶ୍ୱର ଗୋଟେ ଏମିତି ମନ୍ଦିର ଯେଉଁଥିରେ ସବୁଠୁ ବଡ଼ ଲିଙ୍ଗ ଅଛି। ତ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
भैया, इसके अंदर जाना है।
ଆପଣଙ୍କୁ ଏମିତି ଲାଇନ୍ରେ ଯିବାକୁ ପଡ଼ିବ ଏବଂ ଟିକେଟ୍ ବି କରିବାକୁ ପଡ଼ିବ। ଆମେ ଲାଇନ୍ରେ ଅଛୁ। ଆଉ ଏଠି ଆମେ କିଛି ସମୟ ଭିତରେ ଗୋଟେ ଟିକେଟ୍ କରି ଦେଖନ୍ତୁ, ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ ମାତ୍ର 20 ଟଙ୍କା। ଟିକେଟ୍ କରିକି ଆମେ ଭିତରେ ପଶିବୁ। ଜାଗାରେ ଟିକେଟ୍ କେତେ? 20 ଟଙ୍କା।
5।
ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଏଠାରେ। ଦେଖନ୍ତୁ। କେବଳ ଲିଙ୍ଗ ହିଁ ଲିଙ୍ଗ, ଶିବଲିଙ୍ଗ ଏଠାରେ।
ପ୍ରତ୍ୟେକ ଜାଗାରେ ହିଁ ଶିବଲିଙ୍ଗ ଅଛି। ଛୋଟ ବଡ଼ ସବୁ ପ୍ରକାର ଶିବଲିଙ୍ଗ ଏଠାରେ। ସେଇଥିପାଇଁ ଏହାର ନାଁ ହେଉଛି କୋଟିଲିଙ୍ଗେଶ୍ୱର ମନ୍ଦିର।
ଫଟୋ ହେଇଯିବ ରେ ଗୋଡ଼।
ନାଇଁ, ଆରି ଧଳା ଉପରେ ଚାଲ।
ନାଇଁ, ଧଳା ଉପରେ ଚାଲିବ, ସେ ଏପଟେ ଚାଲୁଥିବ।
ଆପଣ ମନ୍ଦିର ଭିତରଟା ଦେଖୁଛି, ଭିତର ଜାଗାଟା। ଭଲ ଲଡୁ ବି କିଣିକି ପ୍ରସାଦ କରିପାରିବେ।
ಸರ್, ಲಡ್ಡು ಲಡ್ಡು ಪ್ರಸಾದ ಬೇಕಂದ್ರೆ ತೊಲೆ ಸರ್ ಲಡ್ಡು. ಮತ್ತೆ ವಾಪಸ್ ಎಲ್ಲ ಕಡೆ ಲಾಡು ಪ್ರಸಾದ.
ଏଇଠି ସବୁ ଲଡୁ ମିଳୁଛି। ଏପଟେ ଆପଣ ଦେଖିବେ ଖାଲି ଶିବଲିଙ୍ଗ ହିଁ ଶିବଲିଙ୍ଗ।
କର୍ଣ୍ଣର।
ଯେଉଁଟା କହୁଥିଲି ସବୁଠୁ ବଡ଼ ଲିଙ୍ଗ ଏଇଟା ହେଉଛି ସେଇଠି। ସବୁଠୁ ବଡ଼ ଲିଙ୍ଗ ହେଉଛି ଏଇଟା, ଆପଣ ଦେଖିପାରୁଥିବେ। ବିଶ୍ୱର one of the most biggest ଶିବଲିଙ୍ଗ ହେଉଛି ଏଇଟା, କୋଟିଲିଙ୍ଗେଶ୍ୱର। ମନ୍ଦିର ଦର୍ଶନ ସରିଲା। ଏବେ କୋଟିଲିଙ୍ଗେଶ୍ୱର ମନ୍ଦିରରୁ ଫେରିକି ଗୋଟେ ହୋଟେଲ ଆସୁଛି, ହୋଟେଲ ଲିଫ୍। ବହୁତ ଭୋକ ଲାଗିଲାଣି, ପ୍ରାୟ 3ଟା ବାଜିଲାଣି। ଏଇ ହୋଟେଲରେ ଆମେ ଲଞ୍ଚ କରିକି ଫେର ଆମେ ବାଙ୍ଗାଲୋର ପଳେଇବା। ଚାଲନ୍ତୁ, ହୋଟେଲ ଭିତରକୁ ଯିବା। ଅଲରେଡ଼ି ପଳେଇ ଆସିଛି। କ'ଣ କ'ଣ ଦିଆହେଇଛି? ରୁଟି, ଆଳୁର ଗୋଟେ ତରକାରୀ, ଡାଲି। ବହୁତ ମାନେ ବଢ଼ିଆ ଖାଇବା।
ଆଳୁ, କ୍ୟାପ୍ସିକମ୍ ସିଝା ଆଳୁ।
ମୋର ଟିକେ Thank you so much. ଯଦି ଆପଣଙ୍କୁ ଏଇ ୟୁଟ୍ୟୁବ୍ ଭିଡ଼ିଓଟା ଭଲ ଲାଗିଲା, ଏମିତି ଆହୁରି ବହୁତ ଭିଡ଼ିଓ ଚାହୁଁଛନ୍ତି, ତାହେଲେ please like, share and subscribe. Thank you so much. Jay Jagannath.